Good morning all of you. ସମସ୍ତଙ୍କୁ ସୁପ୍ରଭାତ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛି। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ରୁଡ଼ା ହେଇକି ପୁରା ଶାଢ଼ୀ ସୁଡ଼ା ପିନ୍ଧିକି ରେଡ଼ି ହେଇସାରିଲିଣି। ଦେଖିବେ କି ମୋ ଶାଢ଼ୀ କାହିଁକି ପିନ୍ଧିଛି ଆପଣମାନେ ଜାଣିଛନ୍ତି? କାହିଁକି ଆଜି ହେଉଛି ଓଡ଼ିଶାର ବହୁତ ମେନ୍ ପର୍ବ କୁହାଯାଏ, ସେଇଟା ହେଉଛି ଲକ୍ଷ୍ମୀ ପୂଜା। ତ ମୁଁ ଆଜି ଲକ୍ଷ୍ମୀ ବସେଇବି ଘରରେ, ତ ସେଥିପାଇଁ ଧଲା ଶାଢ଼ୀ, ମାଆଙ୍କର ବେଶ ନେଇଯାଇଛି। ଗଲାଟା ଖୋଲା ଖୋଲା ଲାଗୁଛି, ତ ସେଥିପାଇଁ ଟିକେ ଦେଖେ କ'ଣ ଅଛି। ହେଲେ ରିଙ୍ଗ ଟାଇପ୍ର ତ ଥିଲା। ତ ଆପଣମାନେ କିଏ କିଏ ଲକ୍ଷ୍ମୀ ପୂଜା କରୁଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଏବଂ ଶାଢ଼ୀଟା ପିନ୍ଧିବା ପାଇଁ ବହୁତ କଷ୍ଟ ଲାଗିଲା। ପିନ୍ଧିଲି ପ୍ରଥମେ, ମାମାଙ୍କୁ ହେଲାନି। ମାମାଙ୍କୁ କହିଲି, ମାମା ବି ପିନ୍ଧି ପାରିଲେନି। ତାପରେ ଆମ ପଡ଼ୋଶୀ ଘର ଯିଏ, ସିଏ ଆସିକି ତାଙ୍କୁ କୁହାଗଲା। ମାମା ଗଲେ ତାଙ୍କୁ ଡାକି, ଆ ଶାଢ଼ୀ ଟିକେ ପିନ୍ଧିଦେବୁ। ତ ସିଏ ପିନ୍ଧିଦେଲେ। ତା କାହିଁକି ନା ମୁଁ ପିନ୍ଧେନି ସବୁବେଳେ। ପାୟୁ, ମୋର ଯେଉଁ ଭଉଣୀ, ଆଜି ତାର ବାର୍ଥଡେ। Happy birthday, Payu. May God bless you. You are such a genuine person, very beautiful inside and outside, both the side, and also you are very caring person in our life, our family and our जो क्लोज फ्रेंड होते हैं। ତ ସେଇଟା କହୁଥିଲି, ହ୍ୟାପି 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 ବାର୍ଥଡେ। ଆଉ ଆସିଲୁ ତୁଇ ଆମର ଜିନ୍ଦଗିନେ ଯେ ବହୁତ ଖୁସି ଲାଗଲା ବହୁତ। ଏନ୍ତା ହିଁ ଆର ଜନ୍ମରେ ମଧ୍ୟ ଆମେ ଭେଟ ହଉଥାଉ। ଆଉ କାଣା କହିବି, ହେତ୍କି ନ ତୋର ଲାଗି ଆଉ ଅଧିକ କିଛି ନାଇଁ କହେ। ତୁଇ ଜାନିଛୁ ମୁଇଁ ବେଶୀ ଏକ୍ସପ୍ରେସିଭ୍ ନୁହେଁ କି ମୁଇଁ କିଛି କହିବି ବୋଲିକିରା। ତ ଭାବି ନାଇଁ ଯାକି ତୋର ଲାଗି ଏତ୍କି କହିଦେଲି ବଡ଼ କଥା ବୋଲିକିରା। ତ ମୁଇଁ ଏବେ ରେଡ଼ି ହେଇସାରିଲିଣି। ଏବେ କ୍ଷୀରି ବସେଇଛି ନା, ତ ସେଥିପାଇଁ ମୁଁ ଟିକେ ପୂଜା ପାଇଁ ଲେଟ୍ କରୁଛି। ମାମା କହୁଛନ୍ତି, କେତେ ବେଳୁ 3 ବଜେ ଉଠି ସାରିଛୁ, ଆଉ ତୁ କ'ଣ ପୂଜା ପୂଜି କିଛି କରୁନୁ ବୋଲି କହୁଛନ୍ତି। କିନ୍ତୁ ମୁଁ କ'ଣ କରିବା? ତ ଆପଣମାନେ ଜାଣିଥିବେ, ଯେଉଁମାନେ ଓଡ଼ିଶାର ସେମାନେ ବହୁତ ଧୁମଧାମରେ ଲକ୍ଷ୍ମୀ ପୂଜା କରନ୍ତି। ତ ମୁଁ ଆଜି ସେଇଟା କରୁଛି। କେବେ ବି ଏବେ ଏତେ ସଜବାଜ ହେଇକି ମୁଁ କରେନି, କିନ୍ତୁ ଆଜି କ'ଣ ଲାଗିଲା ଯେ କେଜାଣି, ତା ପାଇଁ ସ୍ପେସିଆଲ ଶାଢ଼ୀ ଆଉ ଏଇରେ କିଣିକି ଆଣିଛି। ଆରେ, ମୋର ଚେନ୍ ମାନେ କୁଆଡ଼େ ଗଲା, ପାଇପାରୁନି। ହଁ, ତ ଏବଂ ନିଶ୍ଚୟ କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି, ଶାଢ଼ୀ ପିନ୍ଧିଛି କେଡ଼େ ତୋରରେ। ଆଉ କମେଣ୍ଟ ନ କଲେ ମୋତେ ବହୁତ ଖରାପ ଲାଗିବ ଯେ। ତ ସେଥିପାଇଁ ମୁଁ ଚେନ୍ ପାଉନି। ଦୁଇଟା ଚେନ୍ ଥିଲା, କାହିଁ କାହିଁ ଗଲା ମୁଁ ଜାଣିପାରୁନି। ଏ ଛୁଆମାନେ ନା ସବୁବେଳେ ଏଇ ମେକଅପ୍ ସେକଅପ୍ରେ ଦେଖନ୍ତି ନା ଫଟୋ ହେବା ପାଇଁ, ତ ସେମାନେ କୁଆଡ଼େ ଗୁମେଇ ହଜେଇ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ହେଉଛି, କେମିତି କରୁଛି। ଟାଟା। ଇଏ ହେଉଛି ଆମର ଭଗବାନଙ୍କର ଘର। ଇଏ ପୁରା ସବୁ ତାଙ୍କର ଘର, କିନ୍ତୁ ଏଠାରେ ଭଗବାନଙ୍କର ଖଟଲି କୁହାଯାଏ ଆମ ସାଇଡ଼୍ରେ ଓଡ଼ିଆରେ। ତ ଖଟଲି, ସେଠାରେ ବହୁତ ସାରା ଭଗବାନ ଅଛନ୍ତି, ଦେଖିପାରୁଥିବେ। ଏଠାରେ ମୁଁ ଲକ୍ଷ୍ମୀ କରେ ନାହିଁ, ଅଲଗା ଜାଗାରେ କରିବି। ଏଇଟା ସମସ୍ତଙ୍କର ଘର, ତ ଏଠାରେ କରିପାରିବିନି। କ'ଣ କହୁଛି ମୁଁ ଜାଣିପାରୁନି, ଆପଣମାନେ ଜାଣିପାରୁଥିବେ ଫିଲିଙ୍ଗସ୍ କ'ଣ ଅଛି ବୋଲିକିରା। ତ ଚାଲନ୍ତୁ, ପୂଜା ସାମଗ୍ରୀ ଦେଖାଯାଉଥିବ, ଉପରେ ଉପରେ ରଖାହେଇଛି, ତଳରେ ସବୁ ଅଛି। ଏଇଟା ଧାନ ମାଆଙ୍କୁ ଚଢ଼ାଯିବ। ଏଠାରେ ଅଛି ଆମର ମୂର୍ତ୍ତି, ନୁହେଁ ବସାଯାଏ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଟିକେ ସ୍ଲାଇଡ଼ ସ୍ଲାଇଡ଼ ଦେଖାଯାଉଛି। ସେଠାରେ ଅଛି ଫଳମୂଳ, ଏଠାରେ ଅଛି ଅରୁଆ ଚାଉଳ, ବହୁତ ସାରା ଅଛି ସାମଗ୍ରୀ। ତ ଚାଲନ୍ତୁ, ମୁଁ ରଖୁଛି, ଏବେ ପୂଜା କରିସାରେ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେବା। ମୋର ନା ଏବେ ପୂଜା ସରିଛି, ଆପଣମାନଙ୍କୁ ଦେଖାଉଛି। ଖାଲି ମୁଁ ଟିକେ ନର୍ମାଲ୍ ଦେଖେଇ ଦେଉଛି, କାହିଁକିନା ପୂଜା ଘର ଦେଖିବା ମାମା ମନା କରନ୍ତି। ତ ମୁଁ ଫିର୍ ବି ଆପଣମାନଙ୍କୁ ଥୋଡ଼ା ସା ଦେଖେଇ ଦେଉଛି କେମିତି ପୂଜା କରିଛି। ଚାଲ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ସେଠାରେ ତାଙ୍କର କରାଯାଇଛି। ଏଠାରେ ଏଭଳି ଭାବରେ ମୁଁ ପୂଜା କରେ। ମୁଁ ତ ଜାଣିନି ବେଶୀ କିଛି, କିନ୍ତୁ କରିଛି।
ବାହାରଟା କରିଦେଇছে ସେ ଛୁଆ। ମୋତେ ତ ଆସେ ନାହିଁ, କିନ୍ତୁ ସେ କରିଦେଇଛି। ଅନ୍ଧାର ଦେଖାଯାଉଛି ନା, ମୋ ଲାଇଟ୍ଟା ମୋ ପଛପଟରେ ଅଛି, କିନ୍ତୁ ଆମର କିଚେନ୍ଟା ଇଆଡ଼େ ସିଆଡ଼େ ଅଛି। ଗୋଟେ କ୍ଷୀରି ବନେଇଥିଲି ମୁଁ ଲା ଲା ମାଆଙ୍କର ପ୍ରସାଦ ପାଇଁ କ୍ଷୀରି। ତ ସମସ୍ତେ କରନ୍ତି, ମୁଁ ମଧ୍ୟ କରିଛି ସେଇଟା। କାଣା ଚା ବସାମା ତ ଚାଲ। ଏବେ ମୋର ପୂଜା ସରିଗଲା, ଆଉ କିଛି କରିବାର ନାହିଁ। ଆଜି ଅଫିସ୍ ଅଛି, ଭାବୁଛି ଏମିତି ପିନ୍ଧିକି ଯିବି କି ଅଫିସ୍, ଶାଢ଼ୀ ପିନ୍ଧିକି ଭାବୁଛି ଏମିତି ପଲେଇ ଯିବି। କେତେ ଚେଞ୍ଜ କରୁଥିବି, ମନ ବି ଅଛି ତ। ମୋ ନା ଶାଢ଼ୀର ବେକ୍ ପଟ ବହୁତ ସୁନ୍ଦର ଅଛି, ଡିଜାଇନଟା ବହୁତ ସୁନ୍ଦର ଅଛି। କାନ ଫୁଲ ନାଇଁ ପିନ୍ଧି ନା, ଏବଂ କାନଫୁଲ ପିନ୍ଧିବାର ମୁଇଁ ବାହାର କଲି। ରୁକ, ମୁଁ ଫଟୋ ଅଛି। ଅଫିସର ସମୟ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବାବୁ ଏବେ ପର୍ଯ୍ୟନ୍ତ ଆସିନାହିଁ। ଯାଇଛି କାହିଁକି ନା ବଡ଼ବାହାଲରେ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଧୁମଧାମରେ କରାଯାଏ। ତାଙ୍କର 7 ଦିନ ୟା ଫିର 5 ଦିନ, ସାୟଦ 5 ଦିନ ପୁରା ତାଙ୍କର ମେଲା ଲାଗିଥାଏ। ତ ସେମାନେ ଦିଦିଙ୍କ ଘରକୁ ଯାଇଛନ୍ତି। ଜାଣିଥିବେ ଆପଣମାନେ ଅବଭିୟସଲି କି ଯିଏ ରେଗୁଲାର ଦେଖୁଛି ଭିଡ଼ିଓ, ବଡ଼ଭାଲ ଯେଉଁ କୁହାଯାଏ ଗୁଦଗୁଦା, ସେଠାରେ ମୋର ଦିଦିଙ୍କର ଶ୍ୱଶୁର ଘର। ତ ସେଠାରେ ସବୁ ଛୁଆମାନେ ଯାଇଛନ୍ତି, ଘରେ କେହି ନଥିଲେ, ମା ଆଉ ମୁଁ କେବଳ ଥିଲୁ। ତ ସମସ୍ତେ ଯାଇଛନ୍ତି, ତ ଆଜି ଅଫିସ୍ ଅଛି। ତ ବାବୁକୁ କହୁଥିଲି କି ତୁ ଜଲ୍ଦି ଆସିବୁ ବୋଲି, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ଆସିନାହିଁ। ହାଇ, ଆଉ ହଁ, କିଏ କିଏ ଗୁରୁବାର କରିଛ, ଗୁରୁବାର କରିଛନ୍ ବା ମାଣବସା ଗୁରୁବାର ଦିନ କରିଛନ୍, ଟିକେ କମେଣ୍ଟ କରବ ତ। ଆଉ କେନ୍ତା କେନ୍ତା ପୂଜା କଲ, କାଣା କଲ, ସେଟା ନିଶ୍ଚୟ କମେଣ୍ଟ କରିବେ। ମୋ ହାତ ଖୋଲା ଖୋଲା ଲାଗୁଛି, ମୋତେ ପିନ୍ଧିବା ପାଇଁ ମନ ଲାଗେନି, ଚୁଡ଼ି ମାଲି ଏସବୁ କିଛି ପସନ୍ଦ ଲାଗେନି। ତ ଆଉ କାଣା କହିବି, ବାବୁ ଆସୁ, ତାପରେ ଅଫିସ୍ ଯିବା। ଏ ଲିପଷ୍ଟିକ୍ରେ ଦେଖ, ପୁରା ନାଇଁ ଛାଡ଼ବାର୍, ମତଲବ ଇଏ ବାଲା ପ୍ରମୋସନ୍ ନାହିଁ, ମାର୍କର ସ୍ମାର୍କ, ପ୍ରୋନାଉନ୍ସ କାଣା ଆସେ ଜାଣିନି, ସ୍ମାର୍କର ଲିପଷ୍ଟିକ୍ଟା ଭଲ ଲାଗୁଛି। ଆପଣମାନଙ୍କୁ ବି ଦେଖେଇ ଦେଇଛି। ଏଇଟା ମୁଁ ଏ କଲର୍ଟା ଲଗେଇଛେ, ତିନିଟା ସେଟ୍ ମଗେଇଥିଲି। ମୋର ଭଉଣୀ ଫୋନ୍ କରୁଛି, ତ ରଖୁଛି ମୁଁ ଏବେ। ବ୍ୟାକ୍ ବ୍ୟାକ୍, କାହିଁକିନା ଅଫିସ୍ ଯିବି ତ ମୋତେ ଭଲ ଲାଗିଲାନି କି ଶାଢ଼ୀ ପିନ୍ଧିକି ଯିବା ପାଇଁ, ତ ସେଥିପାଇଁ ମୁଁ ନର୍ମାଲ୍ ବାହାରି ପଡ଼ିଲି। ଆଉ କ'ଣ, ଏ ଚୁଟିରେ କେମିତି ହେଉଛି। ସମସ୍ତେ ମୋର ଫଟୋ ଏବେ ମୁଁ ଘିଚିଲି ନା ଏଇ ଯେଉଁ ଶାଢ଼ୀ ପିନ୍ଧିକିରି, ତ ସମସ୍ତଙ୍କୁ ମୁଁ ପଠେଇଲି ମୋର ଯେଉଁ କ୍ଲୋଜ୍ ୱାନ୍ ମାନଙ୍କୁ। ତ ସମସ୍ତେ କହୁଛି କି କେତେ ମୋଟି ଦେଖାଯାଉଛୁ। ମୁଁ କହୁଥିଲି ସେମାନଙ୍କୁ ମୁଁ ମୋଟି ହେଲିନି, ମୁଁ ହେଲିନି ବୋଲିକି, ସେମାନେ ବିଶ୍ୱାସ କରୁନଥିଲେ। କିନ୍ତୁ ସେ ଯେତେବେଳେ ଦେଖିଲେ କି ମତଲବ ଟିକେ ମୋଟା ଦିଶୁଛି, ଏବେ କହୁଛନ୍ତି କି ମୋଟା ଦିଶିଲୁ। ତାଙ୍କୁ କହିଲା ବେଳକୁ ସେମାନେ ଭରସା କଲେନି, କିନ୍ତୁ ଯେତେବେଳେ ତାଙ୍କୁ ଦେଖାଗଲା ଆକ୍ଚୁଆଲିରେ, ସେତେବେଳେ ସମସ୍ତେ କହୁଛନ୍ତି କି ମୋଟା ଦିଶୁଛୁ, ମୋଟା ଦେଖାଯାଉଛୁ। ତାକୁ ମୁଁ କହୁଥିଲି କି ମୁଁ ମୋଟା ହେଇଗଲିଣି ରେ, ମୋଟା ହେଇଗଲିଣି, କେହି ଭରସା ନାହିଁ, କେହି ଭରସା ନାହିଁ। କସରତ କରିବା ପାଇଁ ପଡ଼ିବ, ଆଉ କ'ଣ, ଆଉ କିଛି ଉପାୟ ନାହିଁ। ତ ଚାଲ, ମୁଁ ଚାଲିଲି ଅଫିସ୍। ସେ ତାକୁ ଗଲେ ଦେଖେଇବି ତ ଦେଖିବି, ନହେଲେ ଏମିତି ହିଁ।
ବାଏ। Welcome back. ହଁ, ତ ଏବେ ମୁଁ ଜଷ୍ଟ ଅଧା ଘଣ୍ଟା ସାୟଦ ହେଇଯିବ ମୁଁ ଅଫିସରୁ ପହଞ୍ଚି ଆସିଲି, କାହିଁକିନା ବହୁତ ଭିଡ଼ ନଥିଲେ ୟା ଫିର୍ ଜମା ନଥିଲେ, ତ ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସିଲି। ଆଉ ଆଜି କାହିଁକିନା ମୋର ବ୍ରତ ବି, ବ୍ରତ କ'ଣ ମତଲବ ଖାଇବି, କିନ୍ତୁ ଆଜି ପୁରା ସାଧା, ୱିଦାଉଟ୍ ଅନିଅନ୍, ତାପରେ ଗାର୍ଲିକ୍ ବି ଖାଇବାକୁ ପଡ଼ିବ। ଏବଂ ଉଷୁନା ଖାଇବା ପାଇଁ, ଉଷୁନା, ହଁ, ଉଷୁନା ମନା, ଖାଲି ଅରୁଆ ଖାଇପାରିବେ ଆଉ ୱିଦାଉଟ୍ ଗାର୍ଲିକ୍ ଆଉ ଅନିଅନ୍ ଖାଇବେ। ତ ସେଥିପାଇଁ ମୁଁ ବନେଇଛି, ଦେଖନ୍ତୁ, ଦେଖାଯାଉଛି ନା ମୁଁ ଜାଣିପାରୁନି, ଟିକେ ବତେଇ ଦେଉଛି। ପରାଠା, ତା ସହିତ ଏଠାରେ ଅଛି ମୋର କ'ଣ ଆଲୁ, ଟମାଟୋ ଆଉ ୱିଦାଉଟ୍ ଆଉ କ୍ୟାପ୍ସିକମ୍ ପଡ଼ିଛି, ସେଟାକୁ ମୁଁ ଚୋଖା ବନେଇଛି। ଆଉ ଏଠାରେ ମୋର କ୍ଷୀରି ଅଛି, ଦେଖାଯାଉଛି ନା ନାହିଁ? ତ ସେଇଟା ମୁଁ ଏବେ ଖାଉଛି, ଆପଣମାନଙ୍କୁ ପଛେ ଦେଖେଇବି। ଆପଣମାନେ କ'ଣ କ'ଣ ଖାଇଲେ ଗୁରୁବାର କରିଛନ୍ତି ହେଲେ ନିଶ୍ଚୟ କମେଣ୍ଟ କରିବେ। ପଛପଟରୁ ଆପଣମାନଙ୍କୁ ଭଲ ଭାବରେ ଦେଖାଯାଉ ଦେଖିଦେଉଛି। ଇଏ ହେଉଛି ମୋର ଖାନା। ବହୁତ ଭୋକ ଲାଗିଲାଣି, ପୁରା ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ତାପରେ ଟ୍ୟୁସନ୍ ବି ଅଛି, ତ ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ତାପରେ ଟ୍ୟୁସନ୍ କରିବା ପାଇଁ ବସିବା। ଚାଲ, ଏନ୍ଜୟ।